ବାନ୍ଧି ଆଣି ମୋ ପାଖରେ ହାଜର କର।
ହଉ ଆଜ୍ଞା, ଯାଉଛି।
ଯାଅ।
ରାଜା ଆଜ୍ଞା ପାଇଣ ଧାଇଁଲେ ଦୈତ୍ୟଗଣ,
ହନୁମାନ, ଆଗକୁ ଚାଲ, ଏ ତାଙ୍କର
ଅସଙ୍ଗତେ ଗୋଡ଼ାଇଛନ୍ତି ଅନେକ ସୈନ୍ୟ। ମଧୁବନ ତୋଟା ଦ୍ୱାରେ ହୋଇଲେ ପ୍ରବେଶ, ମନେ ବିଚାର କରଇ ପବନର ଶିଷ୍ୟ। ଅପାପିଷ୍ଠ ଅସୁରଙ୍କର କିଛି ଭୟ ନାହିଁ, ଅମରିବେ ବୋଲିଣ ଦୈତ୍ୟ ଆସୁଛନ୍ତି ଧାଇଁ। ତାହା ଦେଖି ହନୁମନ୍ତ ତଳକୁ ଖସିଲେ, ସିଂହ ରଡ଼ି ଦେଇ ସୈନ୍ୟ ମଧ୍ୟରେ ପଶିଲେ। ବାଳ ଧରି ଅସୁରଙ୍କୁ ମହି ତଳେ ମାଡ଼ି, ଏକର ଉପରେ ନେଇ ଆରେକ କଚାଡ଼ି। ଅନାଳ ଧରି ଅସୁରଙ୍କୁ ଅଶ୍ୱ ପରୁ ନେଇ, ସେନାପତି ମାନଙ୍କର ଉପରେ କଚଇ। ତାହା ଦେଖି ଅସୁରେ ଯେ ମହାଭୟ କଲେ, ସେନାପତି ମାନଙ୍କୁ ସେ ଛାଡ଼ି ପଳେଇଲେ। ତାହା ଦେଖି ବିଶ୍ୱରୂପ ଧରିଣ ମାରୁତି, ଦାସ କର୍ଣ୍ଣ ରଥେ ପରି ଚଢ଼ିଲା ଝଡ଼ତି। ପ୍ରଚଣ୍ଡ ଯେ ବିରୂପାକ୍ଷ ବେନି ସେନାପତି, ରଥୁବାଳ ଧରି କରି ଆଣିଲା ମାରୁତି। ବେନି କରେ ବୁଲାଇ ମହିରେ କଚାଡ଼ିଲା, ପଞ୍ଚ ସେନାପତି ସର୍ବ ଅସୁରରେ ମଲା। ରକତ ନଦୀ ବହିଲା ମଧୁବନ ଦ୍ୱାରେ, ଦ୍ରୋଣା ଖମ୍ବ ଉପରେ ବିଜୟ ମହାବୀର। ରାବଣ ଆଗରେ ଯାଇ ଜଣାଇଲା ତାର, ବୋଲଇ ବିକ୍ରମ ମଲେ ପାଞ୍ଚ ମହାସୁର।
ରକତ ବାହାରି ପଇଲା। କି ମାଡ଼ ମାରୁଛି ସେ ବୋପା ମା! ହେ ଜୀବନ ଗାଣ୍ଡି କରି ପଳେଇବଲ ବୋପା। ହେ ଆଗ ପଟେ ନ ଯାଇକି ପଛ ପଟେ ପଳଉଛି। ଏ ପୁଅ, ତମ ବୀରକ୍ରମ ଆମେ ଜାଣିଲୁ।
ସନଷ୍ଟ୍ରୋକ ହେଇଯିବ। ହଁ।
ମୁଁ ଏକଥା ଯାଏ ରଜାଙ୍କୁ ଜଣେଇ ଦିଏ।
ସାରି।
ଯା ମରୁ।
ଆଉ ପାରିବୁନୁ।
ମଉସା, ମୋର ଟିକେ ଧଇଲ।
ତୋର ଧରିବିନି, ତୋ ମାଉସୀ କି କହିଦବୁ, ସିଏ ଆସିକି ଧରିବ। ମଉସାର ତ 2.5 କିଲୋ, ମଉସା ବୁହାଇ ପାରୁନି, ତୋର ପୁଣି ଧରି, ତୋର ପୁଣି ଧରି।
ଇଏଟାକୁ ଧରିବା।
ହଁ, ଚାଲ ତାକୁ ଧରିବା।
ହଁ, ଆସ, ଯାଏ ରଜାଙ୍କୁ ଜଣେଇ ଦିଏ। ଶ୍ରୀ ଶ୍ରୀ ବୀରବର ପ୍ରତାପ ଲଙ୍କେଶ୍ୱରଙ୍କର ଜୟ ହଉ।
ଆରେ କଣ ହେଇଛି?
ତଣ୍ଟି ଶୁଖି ଯାଉଛି।
ଆରେ କଣ ହେଇଛି କହ?
କି ଚାକିରି ପାଇଲି, ଏକରୁ ଖାଉଛି ଏକରୁ ଖାଉଛି। ମୋ ଦରମା କେତେ କହିଲ? ଚାକିରି ଦରକାର ନାହିଁ, ମୁଁ ଛୁଟି ଦେଇଦିଅ, ମୁଁ ପଳେଇବି ମୋ ଘରକୁ। ମୁଁ ପିଲା ଛୁଆକୁ ନେଇକି ମୁଁ ଆରାମରେ ବଞ୍ଚିବି। ଯୋଉ କୁଟା କୁଟୁଛି, ଯୋଉ ସୈନ୍ୟମାନେ ପଠେଇଥିଲେ ଆଉ ସିଏ ବିଲକୁଲ ନାହାନ୍ତି। ମୁଁ କେବଳ ଖୁଣ୍ଟୁଟା ବଞ୍ଚିଛି। ମୁଁ ତମ ଗାଁର ଖୁଣ୍ଟ ହେଲି।
କଣ କହିଲି ଦୂତ?
ଆଉ
ଯେତକ ଦୈତ୍ୟ ବୀର ସମସ୍ତେ ନିହତ?
ଏତେ ବୋଲି କୋପ ଭରେ ଚାହେଁ ଦଶାନନ, ଦକ୍ଷିଣ ପାରୁ ସେ ଥିଲା ଅକ୍ଷୟ ନନ୍ଦନ।
ପିତାଶ୍ରୀ, ମୋ କର୍ଣ୍ଣରେ ଏକ ସମ୍ବାଦ ପଡ଼ିଛି ପିତାଶ୍ରୀ। ଆପଣ ଯିବେ କି ମଧୁବନ ନିକଟେ?
ଯାଅ ଅକ୍ଷୟ, ଏ ମର୍କଟକୁ ବାନ୍ଧି ଆଣି ମୋ ପାଖରେ ହାଜର କରାଅ।
ଯାଉଅଛି ତତ ହୋଇଣ ନିଶ୍ଚିତ, ବସିଥାଅ ରାଜ ସିଂହାସନେ, ବସିଥାଅ ରାଜ ସିଂହାସନେ। ଯାଉଅଛି ତତ ହୋଇଣ ନିଶ୍ଚିତ, ବସିଥାଅ ରାଜ ସିଂହାସନେ, ବସିଥାଅ ରାଜ ସିଂହାସନେ। ସେ ଦୁଷ୍ଟକୁ ବାନ୍ଧି ସମ୍ମୁଖେ ଆଣିବି, ସେ ଦୁଷ୍ଟକୁ ବାନ୍ଧି ସମ୍ମୁଖେ ଆଣିବି, ଯାଉଅଛି ତାର ସନ୍ନିଧାନେ, ଯାଉଅଛି ତାର ସନ୍ନିଧାନେ। ରାଜା ଦଣ୍ଡେ ଦଣ୍ଡ କହିଛି ପାଷାଣ୍ଡ, ବିକଳେ କାନ୍ଦନ୍ତି ନାରୀ ଗଣ, ବିକଳେ କାନ୍ଦନ୍ତି ନାରୀ ଗଣ। ପ୍ରଜା ଦଣ୍ଡେ ତାକୁ ଘୋଷାଡ଼ି ଆଣିବି, ପ୍ରଜା ଦଣ୍ଡେ ତାକୁ ଘୋଷାଡ଼ି ଆଣିବି, ଯାଉଅଛି ମୁହିଁ ମଧୁବନ, ଯାଉଅଛି ମୁହିଁ ମଧୁବନ। ତେବେ ଆଦେଶ ଦିଅ ତୁମ ପିତାଶ୍ରୀ, ଯାଉଛି ମୁଁ ମଧୁବନ ନିକଟେ।
ଯାଅ ମୋର ବୀର ପୁତ୍ର, ଏ ଦୁଷ୍ଟ ମର୍କଟକୁ ବାନ୍ଧି ଆଣି ମୋ ପାଖରେ ହାଜର କର। ତେବେ ଯାଅ ଶୀଘ୍ର, ଯାଅ ଶୀଘ୍ର, ଦ୍ରୁତ ଦ୍ରୁତ। ମୋ ବୀର ପୁତ୍ର ଅକ୍ଷୟକୁ ସାଙ୍ଗରେ ନେଇ ଏ ମର୍କଟ ବାନ୍ଧି ଆଣି ମୋ ପାଖରେ ହାଜର କରାଅ।
ହଁ ଆଜ୍ଞା, ଆଜ୍ଞା ଆଜ୍ଞା ଆଜ୍ଞା, ନମସ୍କାର ଆଜ୍ଞା।
ତେବେ ଯାଅ।
ଅଶୀଘ୍ର ସୈନ୍ୟ ସବୁ ରେଡି ହେଇଯା। ଦୁର୍ବଳିଆ ଅକ୍ଷୟ ଆଇଛନ୍ତି, ତାଙ୍କ ବାପା ଦେଇନାହାନ୍ତି ହଲିକ୍ସ ଖାଇବାକୁ, ଏ ଲୁକୁଟା ଖାଇବେ। ଆସ।
ଯୁଦ୍ଧକୁ ବାହାର ହେଲା ରାବଣର ସୁତ। ଏ ପବନ ହୁଏ ଦୈତ୍ୟ ଧୁଆଇଲା ରଥ। 3 ଲକ୍ଷ ମୟ ମତ 5 ଲକ୍ଷ। ସଂଗ୍ରାମ ଭୂମିରେ ଦୈତ୍ୟ ହୋଇଲା ପ୍ରବେଶ।
ଏଥୁ ଅନ୍ତେ ଆନରସ ଶୁଣ ଭଗବତେ, ହସ୍ତଧନୁ ଧରି ଯାଏ ରାବଣ ସନ୍ତତି, କନ୍ଧରେ ତୃତୀୟ ଦୟ କଟିରେ କୃପାଣ, ବୃତ୍ତ ବାନ୍ଧି ବାହାରିଲେ ବଜାଇ ନିଶାଣ, ଚତୁରଙ୍ଗ ସେନା ତାର ପଛେ ଗୋଡ଼ାଇଲେ, ମଧୁବନ ମଧ୍ୟେ ଯାଇ ପ୍ରବେଶ ହୋଇଲେ। ସୈନ୍ୟଗଣ, କାହିଁ କାହିଁ ସେ ମୂର୍ଖ ମର୍କଟ ଯେ ମଧୁବନକୁ ଛାରଖାର କରିଦେଇଛି।
ସିଏ ଆପଣଙ୍କୁ ଦେଖିକି ଭୟ କଲା, ଆମେ ତଥାପି ତାକୁ ଛାଡ଼ିବୁନୁ। ଖୋଜି ଖୋଜିକିଆ ଅଣ୍ଡାଳି ଅଣ୍ଡାଳିକିଆ ଖୋଜି ଆଣିବୁ ଆପଣ ବାହାକୁ।